Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ସିଲାବସ୍ରେ ଥିବା ଗୋଟିଏ ବିଷୟ, ଯାହାର ନାମ ହେଉଛି ଓଡ଼ିଶାର ସଂକ୍ଷିପ୍ତ ଇତିହାସ। ତ ଓଡ଼ିଆ ସାହିତ୍ୟର ବିକାଶ ଏବଂ ଓଡ଼ିଶାର ସଂକ୍ଷିପ୍ତ ଇତିହାସ ବିଷୟରେ ଆଜି ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା। ତ ଏହା ହେଉଛି ଆମର +3 ଫିଫ୍ଥ ସେମିଷ୍ଟାର ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଏଥିରେ ମୁଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବି, ଯେଉଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ରେ ଆସିବାର ସମ୍ଭାବନା ମଧ୍ୟ ଅଛି। ତ ଯେଉଁମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଠି ମୁଁ ଆପଣମାନଙ୍କୁ PDF provide କରିଦେବି। ତ ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମର ରହିଛି। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଅଛି, ଉପନ୍ୟାସର ଶୈଳୀ କେତେ ପ୍ରକାର ଏବଂ ତାହା କ'ଣ କ'ଣ? ତ ଏଠି ପ୍ରଶ୍ନ କହିଲା, ଉପନ୍ୟାସର ଶୈଳୀ କେତେ ପ୍ରକାର ଏବଂ ତାହା କ'ଣ କ'ଣ ଅଟେ? ତ ଉତ୍ତର ହେବ, ଉପନ୍ୟାସର ଶୈଳୀ ଚାରି ପ୍ରକାରର ହୋଇଥାଏ ଏବଂ ସେଗୁଡ଼ିକ ହେଲା ବର୍ଣ୍ଣନାତ୍ମକ ଉପନ୍ୟାସ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ ଏବଂ ଆତ୍ମକଥନ ଶୈଳୀ ଏବଂ ପତ୍ରଭିତ୍ତିକ ଶୈଳୀ। ତ ଉପନ୍ୟାସ ରଚନା ଶୈଳୀ ଚାରି ପ୍ରକାରର। ତାପରେ 2 ନମ୍ବର ପ୍ରଶ୍ନ ଏଠି ରହିଲା। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ଅଛି, ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କୁହାଯାଇଥାଏ? ମନସ୍ତାତ୍ତ୍ୱିକ କହିଲେ ସାଇକୋଲୋଜି। ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କୁହାଯାଇଥାଏ? ଦେଖନ୍ତୁ, ଏହାର ଉତ୍ତର ହେବ, ମଣିଷ ମନର ଅନ୍ତର୍ନିହିତ ପ୍ରକୃତି ଓ ପ୍ରବୃତ୍ତି ସୂକ୍ଷ୍ମ ବିଶ୍ଳେଷଣ ହୋଇଥିଲେ ଏବଂ ଉଦ୍ଘାଟନ ପୂର୍ବକ ଯେଉଁ ଉପନ୍ୟାସରେ ଲେଖାଯାଇଥାଏ, ତାକୁ ମନସ୍ତାତ୍ତ୍ୱିକ ଉପନ୍ୟାସ ବୋଲି କୁହାଯାଇଥାଏ। ତ ଏହା ଥିଲା ମନସ୍ତାତ୍ତ୍ୱିକ ଉପନ୍ୟାସ। ଏହାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଅଛି, ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ଉତ୍ତର ହେବ, ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସ ହେଲା 6 ମାଣ 8 ଗୁଣ୍ଠ। ଏହା ସମସ୍ତେ ଜାଣିଛନ୍ତି। ତାପରେ 4 ନମ୍ବର ପ୍ରଶ୍ନ ହେଲା, ମାଟିର ମଣିଷ ଉପନ୍ୟାସ କିଏ ଲେଖିଛନ୍ତି? ମାଟିର ମଣିଷ ଉପନ୍ୟାସ ଲେଖକ ହେଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ ଆମର ଅଛି, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତୋଟି ଉପନ୍ୟାସ ଲେଖିଥିଲେ? ଉତ୍ତର ହେବ, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି 60 ଖଣ୍ଡ ଉପନ୍ୟାସ ଲେଖିଛନ୍ତି। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା 6 ନମ୍ବର, ଚେତନା ପ୍ରବାହୀ ଧର୍ମୀ ଉପନ୍ୟାସର ନାମ ଲେଖ। ଗୋଟିଏ ଚେତନା ପ୍ରବାହ ଧର୍ମୀ ଉପନ୍ୟାସର ନାମ ଉଲ୍ଲେଖ କର। ଉତ୍ତର ହେବ, ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟ ଏବଂ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର, ଏଗୁଡ଼ିକ ସବୁ ହେଉଛନ୍ତି କ'ଣ? ଚେତନା ପ୍ରବାହୀ ଉପନ୍ୟାସ। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଅଛି, କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ ଏବଂ ଏହା କେବେ ଲେଖାଯାଇଥିଲା? ଉତ୍ତର ହେବ ପଳାତକ। ପଳାତକ ହେଉଛି କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ। ଏହି ପଳାତକ ଉପନ୍ୟାସଟି 1930 ମସିହାରେ ଲେଖାଯାଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା ଏଠି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଆମର ଅଛି। ନେକ୍ସଟ ପ୍ରଶ୍ନ ଅଛି ପତ୍ର ଉପନ୍ୟାସର। ନେକ୍ସଟ ପ୍ରଶ୍ନ ଅଛି, ପତ୍ର ଉପନ୍ୟାସର ନାମ ଲେଖ। ଉତ୍ତର ହେବ, ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ, ରାଜକିଶୋର ପଟ୍ଟନାୟକଙ୍କର ପଞ୍ଜୁରୀ ପକ୍ଷୀ ଏବଂ ଏଗୁଡ଼ିକ ହେଉଛି କ'ଣ? ଏଗୁଡ଼ିକ ହେଉଛି ପତ୍ର ଉପନ୍ୟାସ। ଏହାପରେ ଆମେ ଦେଖିବା 9 ନମ୍ବର ପ୍ରଶ୍ନ। ତ ଏଠି ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ଆମର ରହିଛି। 9 ନମ୍ବର ପ୍ରଶ୍ନ ଅଛି, ଆଦିବାସୀ ଜୀବନ ଆଧାରିତ ଗୋପୀନାଥ ମହାନ୍ତିଙ୍କ ଦୁଇ ଖଣ୍ଡ ଉପନ୍ୟାସ ଲେଖ। ତ ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସ ଏବଂ ଅମୃତର ସନ୍ତାନ ଉପନ୍ୟାସ ହେଉଛି ଆଦିବାସୀ ଜୀବନ ଉପରେ ଆଧାରିତ। ତାପରେ 10 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଉପନ୍ୟାସିକ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଉତ୍ତର ହେବ, ଔପନ୍ୟାସିକ ଗୋପୀନାଥ ମହାନ୍ତି ମାଟିମଟାଳ ଉପନ୍ୟାସ ପାଇଁ ପ୍ରଥମେ ଜ୍ଞାନପୀଠ ପୁରସ୍କାର ସେ ସମ୍ମାନ ଭାବରେ ପାଇଥିଲେ। ତ ଔପନ୍ୟାସିକ ଗୋପୀନାଥ ମହାନ୍ତି ତାଙ୍କର ମାଟିମଟାଳ ଉପନ୍ୟାସ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାରକୁ ପାଇଥିଲେ। ଦେନ୍ ଆମେ ଦେଖିବା 11 ନମ୍ବର ପ୍ରଶ୍ନ, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସ ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା, ଔପନ୍ୟାସିକ ଚନ୍ଦ୍ରଶେଖର ରଥ କେଉଁ ଉପନ୍ୟାସ ଥିଲା କ୍ରାନ୍ତିକାରୀ ସୃଷ୍ଟି? ତ ଔପନ୍ୟାସିକ ଚନ୍ଦ୍ରଶେଖର ରଥଙ୍କର କେଉଁ ଉପନ୍ୟାସଟି କ୍ରାନ୍ତି ଆଣିଥିଲା? ତ ଉତ୍ତର ହେବ, ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼ ଉପନ୍ୟାସଟି କ୍ରାନ୍ତି ଆଣିଦେଇଥିଲା। ତାପରେ 13 ନମ୍ବର ପ୍ରଶ୍ନ ଅଛି, ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚ ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ଉତ୍ତର ହେବ, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚ ଗୋଟି ଉପନ୍ୟାସ ହେଲା, ପ୍ରଥମ ଅଛି ବଧୂ ଓ ପ୍ରିୟା ଏବଂ 2 ନମ୍ବର ଅଛି ଅନ୍ଧ ଦିଗନ୍ତ, 3 ନମ୍ବର ଅଛି ଶତାବ୍ଦୀର ସୂର୍ଯ୍ୟ ଏବଂ 4 ନମ୍ବର ଅଛି କାଳାନ୍ତର ଉପନ୍ୟାସ ଏବଂ 5 ନମ୍ବର ଅଛି କୃଷ୍ଣା ବେଣୀରେ ସନ୍ଧ୍ୟା। ଏଗୁଡ଼ିକ ହେଉଛି ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। ତାପରେ 14 ନମ୍ବର ପ୍ରଶ୍ନ ଆମେ ଦେଖିବା, ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ପାଞ୍ଚ ଗୋଟି ଉପନ୍ୟାସ ଲେଖ। ତ ବିଭୂତି ପଟ୍ଟନାୟକଙ୍କ ପାଞ୍ଚ ଗୋଟି ଉପନ୍ୟାସ ହେଲା, ପ୍ରଥମେ ଅଛି ନାୟିକାର ନାମ ଶ୍ରାବଣ, ନାୟିକାର ନାମ ଶ୍ରାବଣୀ ଏବଂ ନଦୀ ନାରୀ ନକ୍ଷତ୍ର ଏବଂ 3 ନମ୍ବର ଅଛି ପ୍ରିୟ ବାନ୍ଧବୀ, 4 ନମ୍ବର ଅଛି କେଶବତୀ କନ୍ୟା ଏବଂ 5 ନମ୍ବର ଅଛି ଶେଷ ବସନ୍ତ। ତ ଏଗୁଡ଼ିକ ହେଉଛି ବିଭୂତି ପଟ୍ଟନାୟକଙ୍କର ପାଞ୍ଚ ଗୋଟି ଉପନ୍ୟାସ। ତାପରେ ଆମେ ଦେଖିବା 15 ନମ୍ବର ପ୍ରଶ୍ନ। ଦେଖନ୍ତୁ, 15 ନମ୍ବରରେ ଅଛି, ଏଠି ଦେଖନ୍ତୁ, 15 ନମ୍ବର ଅଛି, ଔପନ୍ୟାସିକ ଶାନ୍ତାନୁ କୁମାର ଆଚାର୍ଯ୍ୟଙ୍କର ତିନି ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ଶାନ୍ତାନୁ କୁମାର ଆଚାର୍ଯ୍ୟଙ୍କର ତିନି ଗୋଟି ଉପନ୍ୟାସର ନାମ ହେଲା ଶତାବ୍ଦୀର ନଚିକେତା, ତାପରେ ଅଛି ତିନୋଟି ରାତିର ସକାଳ ଏବଂ 3 ନମ୍ବର ଅଛି ନରକିନ୍ନର। ତ ଏଗୁଡ଼ିକ ହେଉଛନ୍ତି, ଏଗୁଡ଼ିର ଲେଖକ ହେଉଛନ୍ତି ଶାନ୍ତାନୁ କୁମାର ଆଚାର୍ଯ୍ୟ। ତାପରେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଲେଖକ କିଏ? ତ ଏହାର ଲେଖକ ହେଉଛନ୍ତି ଔପନ୍ୟାସିକ ଗୋବିନ୍ଦ ଚନ୍ଦ୍ର ଦାସ। ଅମାବାସ୍ୟାର ଚନ୍ଦ୍ର ଲେଖକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ। ତାପରେ 17 ନମ୍ବର ପ୍ରଶ୍ନ ଆମେ ଦେଖିବା, କେଉଁ ଗ୍ରନ୍ଥ ପାଇଁ ଶାନ୍ତାନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରକୁ ପ୍ରାପ୍ତ କରିଥିଲେ? ତ ଉତ୍ତର ହେବ ନରକିନ୍ନର ଉପନ୍ୟାସ ପାଇଁ ଶାନ୍ତାନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାପରେ 18 ନମ୍ବର ପ୍ରଶ୍ନ ଅଛି, କୃଷ୍ଣପ୍ରସାଦ ମିଶ୍ରଙ୍କର ପାଞ୍ଚ ଗୋଟି ଉପନ୍ୟାସର ନାମ ଲେଖ। ଉତ୍ତର ହେବ କୃଷ୍ଣପ୍ରସାଦ ମିଶ୍ରଙ୍କର ପାଞ୍ଚ ଗୋଟି ଉପନ୍ୟାସ ହେଲା ନେପଥ୍ୟ ଏବଂ ସିଂହକଟି ଏବଂ ଦେବଯାନୀ ଓ ନେକ୍ସଟ ଅଛି ମୃଗତୃଷ୍ଣା ଏବଂ ଅରଣ୍ୟ ଉପବନ। ତ ଏଗୁଡ଼ିକର ଲେଖକ ହେଉଛନ୍ତି କିଏ? କୃଷ୍ଣପ୍ରସାଦ ମିଶ୍ର। ତାପରେ ଆମେ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନରେ ଅଛି ଦେଖନ୍ତୁ, ଔପନ୍ୟାସିକ ପ୍ରତିଭା ରାୟଙ୍କର ପାଞ୍ଚ ଗୋଟି ଉପନ୍ୟାସ ଲେଖ। ତ ଔପନ୍ୟାସିକା, ଭୁଲ କହିଲି, ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ଗୁଡ଼ିକ ହେଲା ବର୍ଷା, ବସନ୍ତ ଓ ବୈଶାଖ, ତାପରେ ଉପନାୟିକା, ତାପରେ 3 ନମ୍ବର ଅଛି ଯାଜ୍ଞସେନୀ ଏବଂ 4 ନମ୍ବର ଅଛି ଶିଳାପଦ୍ମ, 5 ନମ୍ବର ଅଛି ମଗ୍ନ ମାଟି। ଏଗୁଡ଼ିକ ଲେଖକ ହେଲେ ଔପନ୍ୟାସିକା ପ୍ରତିଭା ରାୟ। ତାପରେ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏହା କିଏ ଲେଖିଥିଲେ? ତ ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ ହେଲା ରେବତୀ ଗଳ୍ପ। ଏହାର ଲେଖକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତାପରେ 21 ନମ୍ବର ପ୍ରଶ୍ନ ହେଲା, ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେବ 1898 ମସିହା ଅକ୍ଟୋବର ମାସରେ ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଏହା ପ୍ରଥମେ ପ୍ରକାଶିତ ହୋଇଥିଲା। ଏହାପରେ ଦେଖିବା 22 ନମ୍ବର ପ୍ରଶ୍ନ, ଗାଳ୍ପିକା ପ୍ରତିଭା ରାୟଙ୍କର ପାଞ୍ଚ ଗୋଟି ଗଳ୍ପ ସଂକଳନର ନାମ ଉଲ୍ଲେଖ କର। ତ ଏଗୁଡ଼ିକ ହେଲା ଐକ୍ୟତାନ ଏବଂ ଗଙ୍ଗଶିଉଳି, ତାପରେ ଅଛି ଅସମାପ୍ତ, ତାପରେ ସାମାନ୍ୟ କଥନ, ତାପରେ ଅଛି ଘାସ ଆଉ ଆକାଶ। ତ ଏହା ଥିଲା ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ ଏକ୍ଜାମରେ ଆସିବାର କିଛି ପ୍ରୋବାବିଲିଟି। ବିଷୟ ଥିଲା ଓଡ଼ିଆ ସାହିତ୍ୟର ଇତିହାସ ତ ଏବଂ ଓଡ଼ିଆ ସାହିତ୍ୟର ବିକାଶକ୍ରମ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର କ୍ଲାସ୍ରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।